ଆପଣଙ୍କୁ ଗୋଡ଼ ଧରୁଛି ମା, ତାଙ୍କର କୌଣସି ଭୁଲ ନାହିଁ ମାମା, ପ୍ଲିଜ।
ତୋରି ପାଇଁ, ଖାସ୍ ତୋରି ପାଇଁ ସୁମି, ଏ ବୈଶାଳୀର ନାଁ ଜମିଦାର ବାବୁଙ୍କ ସହିତ ଯୋଡ଼ି ହେଇକି ଅଛି। ତୁ ହିଁ ଏସବୁର ମୂଳ କାରଣ, ଆଉ ମୁଁ ଆଜି ସେ କାରଣଟାକୁ ଶେଷ କରିକି ରହିବି। ତତେ ମୁଁ ଆଜି ଜୀବନରୁ ମାରିଦେବି ସୁମି।
ମା, ପ୍ଲିଜ ସୁମି ଅପାଙ୍କୁ ଛାଡ଼ି ଦିଅନ୍ତୁ।
ନହେଲେ ତତେ ବି ମାରି ପକେଇବି କହିଦଉଛି।
ବାବା, ତାକୁ ଛାଡ଼ିଦେ। ବାବା ରେ, ଇଏ ପୁଣି କି ତାମସା ଆରମ୍ଭ ହେଇଗଲା?
ତାକୁ ଦୟାକରି ଛାଡ଼ିଦେ, ମୋ ଝିଅ ମରିଯିବ।
ମା, ପ୍ଲିଜ ଛାଡ଼ି ଦିଅନ୍ତୁ ତାଙ୍କୁ। ମା, ଛାଡ଼ି ଦିଅନ୍ତୁ ତାଙ୍କୁ।
ପଦ୍ମା, ଏସବୁ କରି ତୁ ତୋ ନିଜ ପାଇଁ କବର ଖୋଳି ଦେଇଛୁ।
ତୁ ଆଜି ସାତ୍ୱିକକୁ ଜଣେଇବାକୁ ଚାହୁଁଥିଲୁ ନା ମୁଁ ରାଧିକା ସହିତ କଣ କରିଛି ବୋଲି? ଏବେ ତୋ କଲା କର୍ମର ଫଳ ତତେ ଭୋଗିବାକୁ ପଡିବ।
ବୈଶାଳୀ, ରହିଯା, ମାରନା ମତେ, ବଞ୍ଚାଅ।
ହେଲା ମା, ହେଲା, ଏବେ ତାଙ୍କୁ ଛାଡ଼ିଦିଅ। ତମର ସେମାନଙ୍କ ଭଳିଆ ଏମିତି ନିଷ୍ଠୁର ହବା ଦରକାର ନାହିଁ।
ହଁ, ଛାଡ଼ିଦିଅ, ଛାଡ଼ିଦିଅ ପଦ୍ମାକୁ, ଛାଡ଼ିଦିଅ। ଏ ବୈଶାଳୀ, ବୈଶାଳୀ, ଛାଡ଼ିଦିଅ ପଦ୍ମାକୁ।
ଏ ଚାବୁକ ସେତେବେଳେ ଅଟକିବ ଯେତେବେଳେ ରାଧିକା କାଳକୋଠିରୁ ବାହାରିକିରି ଆସିବ।
ହଁ, ମୁଁ ଆଣୁଛି, ଆଣୁଛି, ସାଙ୍ଗେ ସାଙ୍ଗେ ଆଣୁଛି ରାଧିକାକୁ। ବୈଶାଳୀ, ହଁ, ବୈଶାଳୀ, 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 ମୁଁ ନା, ମୁଁ ଆଣୁଛି, ଆଣୁଛି, ଆଣୁଛି। ବୈଶାଳୀ, ରାଧିକା, ବୈଶାଳୀ, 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 ମୁଁ ଆଣୁଛି, ଆଣୁଛି ରାଧିକାକୁ। ରାଧିକା, ବୈଶାଳୀ, ଏ ରାଧିକା, ରାଧିକା।
ଆରେ ଅନେଇଛୁ କଣ ତୁ? ଆ।
ଆରେ ଆ ବାହାରକୁ, ବାପା କଣ? ଆ ବୈଶାଳୀ, ଏ ବୈଶାଳୀ, ରୁହ। ଏ ବୈଶାଳୀ, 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 ରାଧିକା, ବୈଶାଳୀ, ନେଇ ଆସ, ନେଇ ଆସିଛି। ବୈଶାଳୀ, ନେଇ ଆସିଛି, ନେଇ ଆସିଛି ରାଧିକାକୁ।
ଖବରଦାର କହୁଛି ପଦ୍ମା, ୟା ପରେ ଯଦି ତୁ କାହା ଉପରେ ବି ହାତ ଉଠେଇଦେବୁ, ତୋ ଅବସ୍ଥା ୟାଠୁ ବି ଖରାପ କରିଦେବି।
ରାତିରେ ଏ ଘଣ୍ଟି ଶବ୍ଦ କୋଉଠୁ ଆସୁଛି? କିଏ ଘଣ୍ଟି ବଜାଉଛି? ଏ ଘର ଆଖପାଖରେ ତ କୋଉଠି ମନ୍ଦିର ବି ନାହିଁ, ଆଉ ସେ ପୁଣି ଏତେ ରାତିରେ କିଏ ବଜାଉଛି ଘଣ୍ଟି? ବାହାରେ ତ କେହି କୁଆଡ଼େ ଦେଖାଯାଉନାହାନ୍ତି। ଆରେ, ମୋ ରୁମ୍ର କବାଟ ବାହାର ପଟୁ କିଏ ବନ୍ଦ କରିଛି? କିଏ କୋଉଠି ଅଛ? ପ୍ଲିଜ କବାଟ ଖୋଲ। ଆରେ କବାଟ ଖୋଲ, କବାଟ ଖୋଲ ପ୍ଲିଜ। ତପସ୍ୟା, ତପସ୍ୟା, ତପସ୍ୟା! ଏତେ ରାତିରେ ଘଣ୍ଟି ଶବ୍ଦ ଶୁଭୁଛି, ଇଆଡ଼େ ତପସ୍ୟା କୋଉ ଗୋଟେ ଅଦୃଶ୍ୟ ଶକ୍ତି ଦ୍ୱାରା ଟାଣି ହେଇ କୁଆଡ଼େ ଚାଲି ଯାଉଛନ୍ତି। ଏତେ ରାତିରେ ଘଣ୍ଟି ବାଜିବା ଆଉ ତପସ୍ୟାଙ୍କ ରୁମ୍ରୁ ଏମିତି ବାହାରି ଯିବା, ତା ପଛରେ ବାପାଙ୍କର ହାତ ନାହିଁ ତ? ତପସ୍ୟାଙ୍କ ଶକ୍ତିକୁ ଦୁର୍ବଳ କରିବା ପାଇଁ ଏ ଘଣ୍ଟି ଶବ୍ଦ କରାଯାଉନି ତ? ଆଉ ବୋଧେ ସେଇଥିପାଇଁ ତାଙ୍କ ଶକ୍ତି ସେଇ ଦିଗକୁ ତାଙ୍କୁ ଟାଣି ନେଇଯାଉଛି। ନା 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 ନା, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ଆଉ ଏଥିରେ ସନ୍ଦେହ ନାହିଁ ଯେ ଏଇ କାମ ବାପା ନିଶ୍ଚୟ କରୁଛନ୍ତି, କାହିଁକି ନା ମୋ ରୁମ୍ର କବାଟ ବି ବାହାରୁ ବନ୍ଦ ଅଛି। ମୋତେ କିନ୍ତୁ ଯେମିତି ବି ହଉ ତପସ୍ୟାକୁ ଅଟକେଇବାକୁ ପଡ଼ିବ। ହେଲେ କେମିତି? କବାଟ ଖୋଲ! ଆରେ କବାଟ ଖୋଲ! ଆରେ କବାଟ ଖୋଲ!
ଏ ତ ରାଧିକାର ସାଙ୍ଗ ତପସ୍ୟା, ଇଏ ଏଠି କ'ଣ କରୁଛି?
ତପସ୍ୟା, ତପସ୍ୟା, ଏଠି ତ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, କୋଉଠି କିଛି ବି ଦେଖାଯାଉନି। ଆଉ ଏତେ ଅନ୍ଧାରରେ ମୁଁ ତପସ୍ୟାକୁ କୋଉଠି ଖୋଜିବି? ସାଇରାମ, ରକ୍ଷା କର ପ୍ରଭୁ, ରକ୍ଷା କର।
ରାଧିକାର ସାଙ୍ଗ ତପସ୍ୟା, ମୋତେ ଲାଗୁଛି ସିଏ ତପସ୍ୟା ନୁହଁ, ତା ନାଁ ହେଉଛି ଝୁମୁରି।
ୟା ମାନେ ବିରାଜ ଯାହା କହୁଥିଲା ଏକଦମ ଠିକ କଥା କହୁଥିଲା। ଏ ଝିଅର ନାଁ ଝୁମୁରି, ଆଉ ୟା ଶରୀରକୁ ତପସ୍ୟା ଧାରଣ କରିଥିଲା ଆଉ ଆମ ସାଙ୍ଗରେ ରହୁଥିଲା। ଆଉ ଏସବୁ ନିଶ୍ଚୟ ସେ ରାଧିକା ହିଁ କରିଛି।
ବାପା, ଇଏ ମୋ ସାଙ୍ଗ ତପସ୍ୟା।
ଆରେ ଆରେ ମଉସା, ଆପଣଙ୍କର କିଛି ହେଇନି ତ? ବନ୍ଦ କବାଟ ଖୋଲିଲେ ନା ବହୁତ ଜୋରେ ମାଡ଼ ଦିଏ, ସେଇଥିପାଇଁ କହୁଛି ମଉସା, ଟିକେ ସମ୍ଭାଳିକି।
ତମନେ ସେ ରାଧିକା ତପସ୍ୟାର ଆତ୍ମାକୁ ବନ୍ଦ କୋଠରୀ ଭିତର ମୁକ୍ତ କଲା, ଆଉ ତା ଆତ୍ମାକୁ ଗୋଟାଏ ମାମୁଲି ଝିଅ ଝୁମୁରି ଶରୀରରେ ପ୍ରବେଶ କରାଇଦେଲା, ଆଉ ତାକୁ ମୋ ସାମ୍ନାରେ ଗୋଟେ ମଣିଷ ରୂପରେ ଠିଆ କରାଇଦେଲା। ରାଧିକା, ଏ ଖେଳ ତତେ ବହୁତ ମହଙ୍ଗା ପଡ଼ିବ। ତୁ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ବର୍ବାଦ କରିବାକୁ ବାହାରିଥିଲୁ ନା, ଏବେ ଦେଖ କିଏ କାହାକୁ ବର୍ବାଦ କରୁଛି। ରହିଯା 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 ରାଜ ରାଜେନ୍ଦ୍ର, ତପସ୍ୟାର ଆତ୍ମା ଝୁମୁରି ଶରୀରକୁ ପୁଣି ଫେରି ଯାଇଛି, ଆଉ ତୁ ଏବେ ତାର ସାମ୍ନା କେବେ ବି କରିପାରିବୁନି। ରାଧିକା ହଠାତ୍ ଏଠିକି କେମିତି ଆସିଲା? ବୈଶାଳୀକୁ ବାରମ୍ବାର କହିଥିଲି ରାଧିକା ଯେମିତି ମହଲ ବାହାରକୁ ନ ଆସେ। ପଦାର୍ଥ ସବୁ ଗୁଡ଼ାକ ଅପଦାର୍ଥ। ଭୁଲ କଲୁ ରାଧିକା, ଏଠିକି ଆସିକି ବହୁତ ବଡ଼ ଭୁଲ କରୁଛୁ। ଏ ଭୁଲର ପ୍ରାୟଶ୍ଚିତ ତତେ ଅବଶ୍ୟ କରିବାକୁ ପଡ଼ିବ, ଅବଶ୍ୟ।
ତପସ୍ୟା, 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 ଉଠ। ତପସ୍ୟା, ତମେ ଠିକ ଅଛ ନା? ଉଠ।
ମୋ ସହିତ କ'ଣ ହଉଥିଲା? ମୁଁ ଏଠି କେମିତି ଟାଣି ହେଇକି ଆସିଲି? ଆଉ ମୁଁ କେମିତି ସେ ଯଜ୍ଞ କୁଣ୍ଡରେ ନିଆଁରେ ପଡ଼ିବାକୁ ଯାଉଥିଲି?
ଏ କାମ ନିଶ୍ଚୟ ସେ ରାଜ ରାଜେନ୍ଦ୍ର ରହିଥିବ। ଆଜି ମୁଁ ତାକୁ ଜମା ବି ଛାଡ଼ିବିନି, ତାକୁ ମୁଁ ଜୀବନରୁ ମାରିଦେବି।
ନାଇଁ ତପସ୍ୟା, ତପସ୍ୟା ରହିଯାଅ। ତପସ୍ୟା, ତମେ ରାଗିକି ଯେମିତି କୌଣସି ଭୁଲ କାମ ନ କର। ଦେଖ, ଏସବୁ ମୁଁ ବି ଜାଣିଛି, ଏ ଯାହା କିଛି ବି କରିଛନ୍ତି ବାପା ହିଁ କରିଛନ୍ତି। ହେଲେ ତପସ୍ୟା, ତମେ ତାଙ୍କୁ ଏମିତି ଦଣ୍ଡ ଦେଇପାରିବନି। ଦେଖ ତପସ୍ୟା, ତମେ ମୋତେ କଥା ଦେଇଛ, ତମେ ତାଙ୍କ ଉପରେ ଏମିତି ଆକ୍ରମଣ କେବେ ବି କରିପାରିବନି ଯୋଉଥିରେ କି ତାଙ୍କ ଜୀବନ ଉପରେ କୌଣସି ବିପଦ ଆସିବ। ଶାସ୍ତି ତ ତାଙ୍କୁ ନିଶ୍ଚୟ ମିଳିବ, ହେଲେ ସେଇ ଶାସ୍ତି ତାଙ୍କୁ ଆଇନ ଦବ, ତମେ ନୁହେଁ। ଦେଖ ତପସ୍ୟା, ତମେ ଏବେ ଦୟାକରି ଶାନ୍ତ ହେଇଯାଅ। ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଶାନ୍ତ ହେଇଯାଅ। ଆଉ ଚାଲ ମୋ ସାଙ୍ଗରେ ଘରକୁ ଚାଲ। ଆରେ ଚାଲ ପରା କହୁଛି, ଆସ ଆସ।
କ'ଣ ଏସବୁ ଚାଲିଛି? କାହିଁ ତମମାନେ ସବୁ ଠିଆ ହେଇଛ ଏମିତି?
ବାପା, କଥା କ'ଣ କି, ଆମର ଯୋଉ ରାଧିକା ସେ କୁଆଡ଼େ ଚାଲି ଯାଇଛି ତ, ପୁଣି କାହାକୁ କିଛି ନ ଜଣେଇକି।
ବ୍ୟସ୍ତ ହେବାର ଏଥିରେ କ'ଣ ଅଛି? ସେ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ ଯାଇଥିବ ବୋଧେ, ଆସିଯିବେନି?
ମୁଁ ଯାଉଛି ରାଧିକାଙ୍କ ବାପାଙ୍କୁ ଫୋନ୍ କରି ଟିକେ ପଚାରି ଦେଉଛି, କାଳେ ସେ ତାଙ୍କ ବାପାଙ୍କୁ ଦେଖା କରିବାକୁ ଯାଇଥିବେ।
ହ୍ୟାଲୋ।
ଆଜ୍ଞା ପ୍ରଣାମ, ମୁଁ ସୁମି କହୁଛି, ସାତ୍ୱିକର ବଡ଼ ଭଉଣୀ।
ହଁ ହଁ ମା, କୁହ। ଫୋନ୍ କଲ ଯେ?
ନାଇଁ, ମୁଁ ଏଇଥିପାଇଁ ଫୋନ୍ କରିଥିଲି କି ରାଧିକା କ'ଣ ଆପଣଙ୍କୁ ସେଇଠି ଦେଖା କରିବା ପାଇଁ ଯାଇଛନ୍ତି?
କାଇଁ ନାଇଁ ତ ମା, ରାଧିକା ତ ମୋ ପାଖକୁ ଆସିନି। ସବୁ ଠିକ୍ ଅଛି ତ ମା?
ହଁ ହଁ, ଏଠି ସବୁ ଠିକ୍ଠାକ୍ ଅଛି। ରାଧିକା କୁଆଡ଼େ ବାହାରକୁ ଯାଇଛନ୍ତି ତ, ସାଙ୍ଗରେ ଫୋନ୍ ବି ନେଇନାହାନ୍ତି। ମୋତେ ଲାଗିଲା ସେ ବୋଧେ ଆପଣଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି। ହଉ ତାହେଲେ କିଛି କଥା ନାହିଁ। ରାଧିକା ଯଦି ସେଠିକି ଆସନ୍ତି, ଆପଣ ଦୟାକରି ମୋତେ ଟିକେ ଫୋନ୍ କରି ଜଣେଇଦେବେ।
ହଉ ମା, ଠିକ୍ ଅଛି। ରାଧିକା ଏଠିକି ଆସିଲେ ମୁଁ ସଙ୍ଗେ ସଙ୍ଗେ ତମକୁ ଜଣେଇଦେବି। ତମେ ବି ମା ରାଧିକା ମହଲକୁ ଫେରିଲେ ମୋତେ ଟିକେ ଜଣେଇଦେବ। ରଖୁଛି।
ଆଜ୍ଞା ପ୍ରଣାମ।
କ'ଣ ହେଲା, ରାଧିକା ସେଠି ବି ନାହାନ୍ତି?
ଲୋପା, ଜଳଖିଆ ବଢ଼, ସମସ୍ତଙ୍କୁ ଭୋକ କଲାଣି।
ମୁଁ ଯାଉଛି ଟିକେ ଧୁଆ ଧୁଇ ହେଇକି ଆସେ। ରାଧିକାକୁ ଯେତେ ଅପେକ୍ଷା କରିବା କଥା କରୁଥା ତପସ୍ୟା ଓରଫ ଝୁମୁରି, ସେ ଏବେ ଏଇ ମହଲକୁ ଆଉ କେବେ ବି ଆସିବନି। ଓଲଟା ଏବେ ତତେ ମୋ ପାଖକୁ ଆସିବାକୁ ପଡ଼ିବ।
ମତେ ଯେମିତି ବି ହଉ ଏଠି ଖସିକି ଯିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି?
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ ହ୍ୟାଲୋ
ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, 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 କିଏ କହୁଛନ୍ତି? ହ୍ୟାଲୋ, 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 କିଏ କହୁଛନ୍ତି? ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? Hello, hello, hello.
ଏ ଭଗ୍ୟ, ଆବେ ଏ, ତମମାନଙ୍କୁ ଏଇ ମାଇକିନା ଉପରେ ନଜର ରଖିବାକୁ କହିଥିଲି ନା ମଦ ପିଇ ଶୋଇବ ବେ? ଆବେ ଏ, ଜାଣିଛ ଇଏ ଫୋନରେ କଥା ହେବା ପାଇଁ ଚେଷ୍ଟା କରୁଥିଲା। ତମେ ମାନେ ଗୋଟେ ସାମାନ୍ୟ ଝିଅଟାକୁ ସମ୍ଭାଳି ପାରିଲନି। ଆଉ ଥରେ ସେମିତି ଭୁଲ କରିବାକୁ ଚେଷ୍ଟା ବି କରିବୁନୁ, ତା ନହେଲେ ତତେ ଖଣ୍ଡ ଖଣ୍ଡ କରି କାଟି ପିସ୍ ପିସ୍ କରି ଜଙ୍ଗଲରେ ପକେଇଦେବି।